ରଞ୍ଜନ ସାହୁ, ମୁଁ District Quality Control Cell, Odisha State Civil Supplies Corporation ଲିମିଟେଡ଼ର employee. ଆଉ ଆମେ ଆଜି ଆସିଥିଲୁ, ଯେତେବେଳେ ଆମେ ଶୁଣିଲୁ କି ଧାନର ମାନ ଉପରେ ବହୁତ ଡିସ୍ପ୍ୟୁଟ୍ ହେଉଛି, ପ୍ରୋବ୍ଲେମ୍ସ ହେଉଛି, ତ ଆମେ ଆସିଥିଲୁ। ଆଉ ରେଣ୍ଡମଲି ଆମେ ସାମ୍ପୁଲ୍ ନେଲୁ ତିନିଟା। ଆମେ ତିନିଟା ଷ୍ଟାକ୍ର ସାମ୍ପୁଲ୍ ନେଇଛୁ ତିନିଟା ଚାଷୀର। ଆମେ ଆନାଲିସିସ୍ କଲୁ। କରିସାରିଲା ପରେ ଆମେ ଦେଖିଲୁ ଯେ ନନ୍ ଏଫ୍ଏକ୍ୟୁ ତିନିଟା ଆସୁଛି। ଆଉ ତାଙ୍କୁ ଆମେ କହିଛୁ ଯେ ଆପଣମାନେ ନେଇକି ଫେର ଯିବେ, ତାକୁ ସଫାସୁତୁରା କରିକି ଫେର ଆଣନ୍ତୁ, ଆଉ ଥରେ ଅଫର୍ କରନ୍ତୁ। ଆଉ ଆଣିସାରିଲା ପରେ ତାପରେ ତାଙ୍କର ସେ ଗଭର୍ଣ୍ଣମେଣ୍ଟର ଯେଉଁ ସହାୟକ ମୂଲ୍ୟ ଅଛି, ତାଙ୍କୁ ଦିଆଯିବ ସେଇ ହିସାବରେ।
ସାର୍, ଗୋଟେ କଥା ଯେ ଚାଷୀ ଯେତେବେଳେ ଏଫ୍ଏକ୍ୟୁର କଥାକୁ ଉଠେ, ସବୁ ତ ଏଫ୍ଏକ୍ୟୁ ହେବନି ନା, ତ ତା ପାଇଁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବାର ଅଛି?
ଆଜ୍ଞା, ଏଫ୍ଏକ୍ୟୁ ପାଇଁ ଆମେ ଜେନେରାଲି ଗୁଡ଼ାଏ ମଣ୍ଡିରେ ଆମେ ୟାର୍ଡ଼ ବନେଇଛୁ। ଯଦି ବାଇଚାନ୍ସ ସେ ଧାନ ଯଦି ନନ୍ ଏଫ୍ଏକ୍ୟୁ ବାହାରିଲା, ତାହେଲେ ଆର୍ଏମ୍ସି ଦାୟିତ୍ୱ ଅଛି, ସେ ଟାର୍ପୋଲିନ୍ ଦେବ ଆଉ ସେଇଠି ୟାର୍ଡ଼ ଦେବ। ଚାଷୀ ସେଟା ଖୋଲିକି ସଫା ସୁତୁରା କରିକି ଆଉ ଥରେ ତାକୁ ବେଗିଂ କରିକି ସେ ଆଉ ଥରେ ରିଅଫର୍ କରିବ।
ମାନେ ଏ କଥାକୁ ପଚାରୁନି ଯେ ଚାଷୀ ପାଇଁ ଆପଣଙ୍କର ଯେତେବେଳେ ଏଫ୍ଏକ୍ୟୁ ଧାନର ଏଠି ଅଛି, ସମସ୍ତଙ୍କର ଏଫ୍ଏକ୍ୟୁ ବାହାରେନି?
ଆଜ୍ଞା।
ତ ଯଦି ଲୋକ ଦେବା ପାଇଁ ନାରାଜ, ତା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେବ?
ତା ପାଇଁ ଆଜ୍ଞା ପ୍ରଶାସନ କିଛି ପଦକ୍ଷେପ ନାହିଁ। ଚାଷୀ ତାକୁ ନେଇକି ଯିବ, ସଫା କରିକି ଆଣିବ ଆଜ୍ଞା। ଯେଉଁଟା ଏଫ୍ଏକ୍ୟୁ ଧାନ, ସେ ତା ଦର ମୂଲ୍ୟ ସେ ପାଇବ, 3100 ଟଙ୍କା ଯେଉଁ ଏମ୍ଏସ୍ପି ଯେଉଁଟା ସରକାର ଡିକ୍ଲେୟାର କରିଛନ୍ତି। ଆଉ ଯେଉଁଟା ଏଫ୍ଏକ୍ୟୁ ନ ବାହାରିବନି, ସେଇଟା ତା ଚାଷୀ ନେଇକି ତାକୁ ସଫା କରିକି ଆଉ ଥରେ ଦେବ ଆଜ୍ଞା।
ଆପଣ ଯେତେ ଆନାଲିସିସ୍ କଲେ, କେମିତି ବାହାରିଲା ତା କେତେ ପରସେଣ୍ଟ ବାହାରିଛି କ'ଣ?
ଆନାଲିସିସ୍ ଯେଉଁଟା ବାହାରିଲା ଆଜ୍ଞା, କିଛି ତିନିଟା ଚାଷୀର, ଗୋଟେ ଚାଷୀର ଅପରିପକ୍ୱ ପାର୍ଟଟା ଟିକେ ଅଧିକା ଥିଲା, ଆଉ ଗୋଟେ ଚାଷୀର ଜୈବିକ ଅଜୈବିକ ଅଧିକା ଥିଲା, ଆଉ ଗୋଟେ ଚାଷୀର ଅପରିପକ୍ୱ ଆଉ ଜୈବିକ ଅଧିକା ଥିଲା। ତ ତାକୁ ବେସିସ୍ କରିକି ଆମେ ତାକୁ ନନ୍ ଏଫ୍ଏକ୍ୟୁ ଡିକ୍ଲେୟାର କଲୁ।
ମୋର୍ ନାଁ ହେଉଛି ବିପିନ ବିହାରୀ ଧରୁଆ ଆର୍ ମୁଇଁ ହଉଛେ ବୋର୍ଡ଼ ଆଣ୍ଡ ପ୍ୟାକ୍ସର ପ୍ରେସିଡେଣ୍ଟ। ଆଉ ଗତକାଲି ଛୋଟ ଜଣ ଧାନ ଆନାଲିସିସ୍ ଯେନ୍ ମେସିନ୍ ଆସିଥିଲା, ସେ ହିସାବରେ ଧାନ ଯାଇଥିଲା। ସେ ମେସିନ୍ର କମ୍ପ୍ଲେନ୍ ହେତୁ ପୁନର୍ବାର କଲେକ୍ଟର ପାଖକୁ କମ୍ପ୍ଲେନ୍ ହେବା ସକାଶେ କଲେକ୍ଟର ପଠେଇଥିଲେ। ସ୍କ୍ୱାଡ଼ ଦୁଇ ଜଣ ଆସିଥିଲେ ଆଉ ସେମାନେ ତିନି ଜଣ ଧାନ ଏଫିକ୍ୟୁ ଧାନ ବାହାର କଲେ। ସେଥିରେ ଏଫିକ୍ୟୁ ବାହାରି ନଥିଲା। ଦୁଇ
ବାହାରି ଗୋଟେ ବାହାରିଛି।
ଗୋଟେ ବାହାରିଲା, ଦୁଇ ବାହାରି ନଥିଲା। ଆଉ ଏତିକି ରିପୋର୍ଟ ଦେଇକରି ସେମାନେ ଗଲେ। ବର୍ତ୍ତମାନ ସେମାନେ କହିଲେ ତୁମେ ବୁଝାମଣା ସେମାନେ ନାଇଁ କହି ବୋଲନ୍ତୁ, ଆମ କିଷାନ ଭାଇମାନଙ୍କର ସୁବିଧା ଲାଗି ମାନେ ମିଲର ସାଙ୍ଗେ କିଛି ବୁଝାବୁଝି ହେଇକରି ଧାନ ଉଠାଇଲେ ଭଲ ହେବ ବୋଲିକରି ଆମେ ସମସ୍ତେ ବସିକରି ଲେଖା ଆଲୋଚନା ଚାଲିଛି।
ଚାଷୀମାନେ ସ୍ୱୀକାର କରୁଛନ୍ତି?
ଚାଷୀ ଭାଇମାନେ ସମସ୍ତେ କହୁଛନ୍ ଯେ ବୁଝାମଣା କରି କରି ଆମର ଧାନ ନିଆଯାଉ।
ଏଫ୍ଏକ୍ୟୁ ଧାନ ଦେବାକେ ଚାହୁଁଛନ୍ ନା ବୁଝାମଣାରେ ଚାହୁଁଛନ୍ତି?
ବୁଝାମଣା ଆଉ ଏଫେକ୍ଟ ତ ହେଇପାରୁନି, ତ ବୁଝାମଣାରେ ଯେଉଁ।
ଆଜି ସରକାର ତରଫରୁ ନୂଆପଡ଼ା ଜିଲ୍ଲାରୁ ଧାନ ଆନାଲିସିସ୍ କରବାର୍ ଲାଗି ଜଣେ ଆସିଥିଲେ। ତାଙ୍କର ନାଁ ସୋମ ସାହୁ। ଆସି ଧାନ ଆନାଲିସିସ୍ କଲେ। ଆନାଲିସିସ୍ କଲା ପରେ ଧାନ ନେଇଗଲୁ, ଆପଣଙ୍କର ପୁଲ ପାଖରେ ଚାଉଳକେ ମିଶାଲେ। ଯେନ୍ ଧାନ ଭଲ୍ ଧାନ ନେଇଗଲୁ, ସେ ଧାନ ଅଙ୍କା ବଙ୍କା ଧାନରେ ସାମିଲ କଲେ ଆରୁ ଧାନକେ ଅତି ନିମ୍ନମାନର ଦେଖାଲେ। ଯେନ୍ ଧାନ ନେଇକେନୁ ଏଫ୍ଏକ୍ୟୁ ଧାନ, ତାକେ ବି ନେଇକେନୁ 1% 2% ଅଧିକା ଦେଖାଲେ। ଏଇଟା ଭାରି ଦୁଃଖ ଲାଗଲା ଆମକେ। ଆରୁ ଚାଷୀ ନେଇକେନୁ ଭଲ୍ ଧାନ ଆନିକରି ବି କଟନୀ ଛଟନୀ କରବାର୍ ଲାଗି ଯେନ୍ ବ୍ୟବସ୍ଥା ହେଇଛେ, ତାକେ ଆମେ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ଏଇସବୁ ହେଲେ ନେଇକେନ ଆମେ ସରକାର ପାଖେ ଦୃଢ଼ ଦାବି ଉପସ୍ଥାପନ କରମୁ, ବିନା କଟନୀ ଛଟନୀରେ ଧାନ କିଣା ହଉ ବୋଲିକରି କହିବୁ।
ଚାଷୀମାନେ କାଣା ନିଷ୍ପତ୍ତି ନେଲେ?
ଚାଷୀମାନଙ୍କର ନିଷ୍ପତ୍ତି ତ କିଛି ଜଣା ନାଇଁ ପଡ଼ବାର୍। ଯେନ୍ ଚାଷୀମାନେ ଆନିଛନ୍ ଧାନ, ସେ ଭିତରେ ତିନିଟା ଚାଷୀ ଧାନକେ ଟେଷ୍ଟ କରାହେଲା, ବାକି ଚାଷୀ ଧାନ ଟେଷ୍ଟ ନାଇଁ କରାହେଲା।
କେନ୍ତା ବାହାରିଲା ସେ?
ଟେଷ୍ଟ କଲେ ବହୁତ ବହୁତ ବଢ଼ିଆ ବାହାରିଲା। ଆମର କେରାପଦରର ସୋମ ନାୟକ ଆରୁ ତାଙ୍କର ଧାନ ତ ପୁରା ଏଫ୍ଏକ୍ୟୁରେ ବାହାରିଲା। ତାକେ ବି କାଟବାର୍ ଲାଗି ବ୍ୟବସ୍ଥା କର।
ମୁଁ ନୂଆପଡ଼ା ଜିଲ୍ଲାର ACSO headquarter. ଏଇଟା ବୋଡ଼େନ ମଣ୍ଡିକୁ ଆସିଥିଲୁ ଆଉ ସାଙ୍ଗରେ ଆମର କ୍ୱାଲିଟି ଆନାଲିସିସ୍ ମଧ୍ୟ ଆସିଛନ୍ତି। ମଣ୍ଡିରେ ଆସିଥିବା ଧାନକୁ ଆନାଲିସିସ୍ କରାହେଇକି ସେଟା ଏଫ୍ଏକ୍ୟୁ ମାନର ଅଛି କି ନାହିଁ, ସେଟା ନିର୍ଦ୍ଧାରଣ କରାଯାଉଛି। ଆଉ ଯେଉଁଟା ଏଫ୍ଏକ୍ୟୁ ବି ଅଛି, ସେଇଟା ଧାନ ଉଠୁଛି। ବର୍ତ୍ତମାନ ଆମେ ଏଇଟା ଆସିଥିଲୁ, ତିନିଟା ସାମ୍ପୁଲ୍ ବି ଚେକ୍ କଲୁ ଧାନର, ଆଉ ସେଥିରେ ଅଳ୍ପ କିଛି ଇଏ ରହୁଛି, ଯେଉଁଟାକି ନନ୍ ଏଫ୍ଏକ୍ୟୁ ହେଇଯାଉଛି। ତେଣୁ ଚାଷୀମାନେ ଆଉ ଟିକେ ସଫାସୁତୁରା କରି ଆଣିଲେ ଆସିଯିବ ଏଫ୍ଏକ୍ୟୁ।
ସାର୍, ଗୋଟିଏ କଥା ଯେ
ଚାଷୀମାନଙ୍କ ମଧ୍ୟରେ ବି ଇଏ ସଚେତନତା ହେଇଗଲାଣି।
ସାର୍, FAQ ଯଦି ନ ଆସେ କ'ଣ କରାଯିବ ତା ଉପରେ?
RMCର ଯାହା ଅଛି ସୁବିଧା, ଏଠି ତ ମଣ୍ଡିରେ ବି ହଡ଼ ଅଛି, ସୁବିଧା ଅଛି। ଆଉ ସେମାନେ ଚାହିଁଲେ RMCର ସହାୟତା ନେଇକି ଧାନ ବି ସଫା କରିପାରିବେ।
ଯଦି ଚାଷୀ ସଫା ନ କଲେ ଏଥିରେ କ'ଣ ଜିଲ୍ଲା ପ୍ରଶାସନ କିଛି କ'ଣ ତାର ପଦକ୍ଷେପ ନେବାର ଅଛି କିଛି ନିୟମ କାନୁନ?
ହଁ, RMC ତାର ସଫା କରିବା ପାଇଁ ମେସିନାରୀ ମଧ୍ୟ ସାହାଯ୍ୟ କରିପାରିବ। ପଙ୍ଖା ହେଲା, ଆପଣଙ୍କର ତାରପୋଲିନ ହେଲା, ସବୁ ଯୋଗେଇ ଦେଇକି ଚାଷୀ ସଫା ବି କରିପାରିବ। ଚାଷୀମାନେ ଅନୁରୋଧ କଲେ ଏଠି ଆମର ଯିଏ RMC ଅଛନ୍ତି, ସବୁ ବ୍ୟବସ୍ଥା ହେଇପାରିବ।
ଚାଷୀମାନେ ସେଇଟା ମାନୁଛନ୍ତି କି ସାର୍, FAQ ଧାନ ଦେବା ପାଇଁ ସେମାନେ?
ଚାଷୀମାନେ ବି ସଚେତନ ଆସିଲାଣି, ଚାଷୀମାନେ ବି ସଫା କରିକି ଆଣୁଛନ୍ତି।